ମହାରାଷ୍ଟ୍ରର ଟ୍ରେନି ଆଇଏଏସ୍ ପୂଜା ଖେଡକରଙ୍କୁ ନେଇ ବିବାଦ ଏବେ ଥମୁନି, ବରଂ ବଢୁଛି। ସେ ନିଜ ପଦର ଦୁରୁପଯୋଗ କରୁଥିବା ଅଭିଯୋଗ ଆସିଛି। ଏବେ ପୂଜାଙ୍କ ଦାମୀ ଅଡି କାର୍‌କୁ ଜବତ କରିଛି ପୁଣେ ପୁଲିସ୍। ସେ ନିଜର ଅଡି କାର୍‌ରେ ବେଆଇନ ଭାବେ ନାଲି ବତି ଲଗାଇଥିଲେ। ଏଥିସହ ଏକାଧିକ ଥର ଟ୍ରାଫିକ୍ ନିୟମ ବି ଉଲ୍ଲଂଘନ କରିଥିଲେ। ପୁଣେ ଆଞ୍ଚଳିକ ପରିବହନ ଅଫିସ ଗୁରୁବାର ସହରରେ ଥିବା ଗୋଟିଏ ଘରୋଇ କମ୍ପାନୀକୁ ନୋଟିସ୍ କରିଥିଲା। କାରଣ ପୂଜା ବ୍ୟବହାର କରୁଥିବା ଅଡି କାର୍ ଉକ୍ତ କମ୍ପାନୀର ମାଲିକାନାରେ ଅଛି। କାର୍ ବ୍ୟବହାରକାରୀଙ୍କ ଠିକଣା ହାଭେଲି ତାଲୁକା ଅନ୍ତର୍ଗତ ସିବାନେ ଗାଁରେ ଉଲ୍ଲେଖ ରହିଥିଲା। ସେହି ଆଧାରରେ ନୋଟିସ୍ ପଠାଯାଇଥିଲା। ପୂଜା ପୁଣେରେ ନିଯୁକ୍ତି ପାଇବା ପରେ ନିଜ ପାଇଁ ସ୍ୱତନ୍ତ୍ର କ୍ୟାବିନ୍ ଓ କର୍ମଚାରୀ ଦାବି କରି ଚର୍ଚ୍ଚାକୁ ଆସିଥିଲେ। କୁହାଯାଉଛି ଯେ ସେ ଦିବ୍ୟାଙ୍ଗ ଓ ଓବିସି ସଂରକ୍ଷଣ ବ୍ୟବସ୍ଥାର ଦୁର୍ବ୍ୟବହାର କରି ଭାରତୀୟ ପ୍ରଶାସନିକ ସେବାରେ ସ୍ଥାନ ପାଇଛନ୍ତି। ପୂଜା ପୁଣେରେ ନିଯୁକ୍ତି ପାଇବା ପରେ ବେଆଇନ ଭାବେ ଅଡି କାର୍‌ରେ ନାଲିବତୀ ଲଗାଇଥିଲେ ଓ କାର୍‌ରେ ମହାରାଷ୍ଟ୍ର ସରକାରର ଲୋଗୋ ବି ବ୍ୟବହାର କରୁଥିଲେ। ବିବାଦ ପରେ ଟ୍ରେନିଂ ଶେଷ ହେବା ପୂର୍ବରୁ ତାଙ୍କୁ ପୁଣେରୁ ୱାସିମକୁ ବଦଳି କରିଦିଆଯାଇଥିଲା। ଏବେ ତାଙ୍କ ବିବାଦୀୟ କାର୍‌କୁ ଜବତ କରାଯାଇଛି। ଏଥିରେ ଜାମର ଲଗାଯାଇଛି ଓ ଏହାର ଚାରିପାଖରେ ବ୍ୟାରିକେଡ୍ କରାଯାଇଛି। ପୂଜାଙ୍କ କାର୍ ନାଁରେ 21ଟି ଚାଲାଣ କଟାଯାଇଛି। ଏଥିପାଇଁ ତାଙ୍କ ଉପରେ 27,000 ଟଙ୍କାର ଫାଇନ୍ ଲଗାଯାଇଛି। ଏହି ଫାଇନ୍‌କୁ ସେ ପଇଠ କରିଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।